ସୋସାଇଟିରେ ଜମା ଟଙ୍କା ହେରଫେରକୁ ନେଇ ଅଭିଯୋଗ। ରାଜ୍ୟ ସରକାର ସେବା ସମବାୟ ସମିତି ନାଁରେ ଚାଷୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ସେବାବାୟ ସମିତି କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ଗାଁର ଚାଷୀ ଅଭିମନ୍ୟୁ ସାହୁ ନିଜ ସ୍ତ୍ରୀ ସସ୍ମିତା ସାହୁଙ୍କ ନାଁରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରି ଆସୁଥିଲେ। ନିଜର ଆବଶ୍ୟକ ଅନୁଯାୟୀ ଟଙ୍କା କାଢ଼ିବାକୁ ସମିତିକୁ ଆସିଥିବା ବେଳେ ଜମା ଥିବା ଅବଶିଷ୍ଟ 24,000 ଟଙ୍କା ନଥିବାରୁ ଜାଣିବା ପରେ ସମିତି ସମ୍ପାଦକକୁ ଟଙ୍କା ନଥିବାର ଅଭିଯୋଗ କରିଥିଲେ। ଜମା ଖାତାରେ ଟଙ୍କା ଥିବାର ପ୍ରମାଣ ନଥିବା ବେଳେ ଚଞ୍ଚକତା କରି ସମ୍ପାଦକ ବାବୁ ଜଣକ ଜମା ବହିରେ ଟଙ୍କା ଥିବାର ପ୍ରମାଣ ଲୁଚାଇବାକୁ ଉଦ୍ୟମ କରି ପଡ଼ିଛନ୍ତି ଏବେ ଅଡ଼ୁଆରେ।
ମୋ ନାଁ ଅଭିମନ୍ୟୁ ସାହୁ। ସୋସାଇଟି ମୋ ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ ଥିଲା। ସେ ଆକାଉଣ୍ଟରେ ପଇସା ସେ ରଖେ, ଉଠାଇକି ଦିଏ। ମୁଁ ଏମିତିଆ ଥରେ ଉଠେଇକି ଦେଲା, ଉଠେଇ ଦେଲା ପରେ ପୁଣି ଡିପୋଜିଟ୍ କରେ, ତାର ଉଠାଇକି ଦିଏ। ଦେଲା ପରେ ତାର କ'ଣ ହେଲା, ମୁଁ ଦେଖିଲି 24,000 କେତେ ଟଙ୍କା ଅଛି। ମୁଁ କହିଲି, ତୁ 10,000 20,000 ଉଠେଇ ଆଣ, ଆମର ବର୍ତ୍ତମାନ ପଇସା ଦରକାର ଅଛି, ଚାଷ ଟାଇମ୍, ପଇସା ଉଠାଏ। ସିଏ ଯେତେବେଳେ ପଇସା ଉଠାଇବା ପାଇଁ ଆଇଲା, କହିଲେ ତୁମ ଆକାଉଣ୍ଟରେ ଏତେ ପଇସା ନାହିଁ। ଆରେ, ଆମ ଆକାଉଣ୍ଟ ତୁମେ ଲେଖିଛ ପଇସା ଅଛି, ତୁମେ କ'ଣ ପାଇଁ ପଇସା ଦେବନି? ନା, ତୁମ ଆକାଉଣ୍ଟର ପଇସା ନାହିଁ, ମନା କଲେ। ମୁଁ ଯେତେବେଳେ ପଚାରିନି, କହିଲେ ଆମେ ଖାତା ଦେଖିକି କହିମୁ, ତୁମେ ରସିଦ ଆଣ। ମୁଁ ଆରେ, ରସିଦ ମୁଁ କେବେ ଡିପୋଜିଟ୍ କରିଥିଲି, ଆସିକି ଦେଢ଼ ବର୍ଷ ହେଲାଣି, ମୁଁ ସେ ରସିଦ ପାଉନାହିଁ, ମୁଁ ରସିଦ କେଉଁଠୁ ଆଣିବି? ତୁମେ ରସିଦ ଦେଖ। ନା, ଆମେ ରସିଦ ଦେଖିବୁନି, ତୁମେ ରସିଦ ଆଣି ଦେଲେ ପଇସା ପାଇବ। ଆରେ, ରସିଦ ମୁଁ ପାଉନାହିଁ, କ'ଣ କରିବି? ସେ ଏଇ ପ୍ରକାର ସବୁ କରୁଛନ୍ତି ପଇସା।
କିଏ କରୁଛି ଆକ୍ଚୁଆଲି ଦୁର୍ନୀତି, କିଏ କରୁଛି?
ଅନିରୁଦ୍ଧ ଆଉ ସଞ୍ଜୟ।
ତ ତମର ପ୍ରକୃତରେ ପଇସା ଥିଲା?
ପ୍ରକୃତରେ ମୋର ପଇସା ଥିଲା।
ତ ସେ ପଇସା କିଏ ଖାଇଲା ବର୍ତ୍ତମାନ?
ପଇସା ସୋସାଇଟି ଖାଇଛି, ସୋସାଇଟିର ଷ୍ଟାଫ୍ ଖାଇଛନ୍ତି।
ତମ ଅଧିକାରୀଙ୍କୁ ଜଣେଇଲେଣି?
ହଁ, ଜଣେଇଛୁ। ତାପରେ ତାକୁ ପଚାରିଛି, କହିଲେ ମୋତେ ଗୋଟେ ମାସ ଟାଇମ୍ ଦେ। କିନ୍ତୁ ସେ ମୋତେ ଗୋଟେ ମାସ କ'ଣ, ଦେଢ଼ ମାସ ହେଇଗଲା। ମୁଁ ପୁଣି ଥରେ ମଝିରେ ଦୁଇ ଥର ପଚାରିଛି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି।
ଖାତାରେ କଟାକଟି ହେଇଛି, କିଏ କରିଛି ସବୁ?
ଖାତାରେ ସଞ୍ଜୟ କରିଛି, ସୋସାଇଟି ଷ୍ଟାଫ୍।
ସେମାନେ କଟାକଟି କ'ଣ ଚାହୁଁଛ?
ହଁ। ମୋର ନ୍ୟାୟ ଦରକାର, ମୋ ପଇସା ଦରକାର।
ସସ୍ମିତା ସାହୁ।
କୋଉଠି ଘର?
ଅସୁରା। ଟଙ୍କା ରଖୁଥିଲି। ତାପରେ ମୋର ଯେତେବେଳେ ଦରକାର ପଡ଼ିଲା, ମୁଁ ଆସିଲି ଟଙ୍କା ଉଠାଇବା ପାଇଁ। ସିଏ କହିଲେ ଯେ 10,000। ମୁଁ ଆଗେ ନେନି। ନେଇସାରିଲା ପରେ ମୁଁ ତାଙ୍କୁ ପଚାରିଲି, ମୋତେ ଦେଖା ହେଲାନି। ମୁଁ ପଚାରିଲି କେତେ ଟଙ୍କା ଆଉ ରହିଲା? କହିଲେ 24,000 କେତେ ଟଙ୍କା। ଫେର ମୋର ମୁଁ ଆଉ ଆସିଲିନି। ମୁଁ କହିଲି ତୁମେ ପ୍ରିଣ୍ଟ କାହିଁକି କରୁନ? ସିଏ ପାଟି କରୁଛନ୍ତି, ନା ଧାନ ଅନଲାଇନ୍ ଚାଲିଛି, ପ୍ରିଣ୍ଟ ଖରାପ ହେଇଯାଇଛି, ହେଉନି, ସମସ୍ତଙ୍କର ହେଉନି, ତୁମର ବି ହେବନି। ତାପରେ ଫେର ମୋର ଯେତେବେଳେ ଦରକାର ପଡ଼ିଲା, ମୁଁ ଆସିଲି। ମୋ ସ୍ୱାମୀ କହିଲେ ଯେ ତୋର ପଇସା ଥିଲା, ତୁ ଚାଲିଯା ନେଇ ଆସିବୁ, ଆଉ ଆମର ସୁଧ କାହିଁକି ଆଣିବା? ମୁଁ କହିଲି ହଉ, ମୁଁ ଯାଉଛି ସେଇଠୁ ନେଇ ଆସିବି।
କେତେ ବାଲାନ୍ସ ଥିଲା ତମର?
24,000 କେତେ ଥିଲା। ତାପରେ ମୁଁ ଆସିକି ବ୍ୟାଙ୍କକୁ କହିଲା ବେଳକୁ, ମୁଁ କହିଲି ପଇସାଟା ଉଠେଇବା। ଆଉ ଦେଖିଲା ବେଳକୁ ମୁଁ କହିଲି 20 କେତେ ପାଇଁ ଆସିଛ? ମୁଁ 20। କହିଲା ତୁମର ଏତେ ପଇସା ନାହିଁ। ମୁଁ କହିଲି କାହିଁକି, ଆମର ଏତିକି ଥିଲା, ଏତିକି କାହିଁ ନାହିଁ? ନା, ଆମର ଏଇଟା ବାଇ ମିଷ୍ଟେକ୍ରେ ପଡ଼ିଯାଇଛି ଆଉ ଭୁଲରେ ପଡ଼ିଯାଇଛି ଡବଲ୍ ଥର।
ଏଭଳି ଅନେକ ଚାଷୀଙ୍କ ଟଙ୍କାକୁ ଅଭିନବ ଉପାୟରେ ଲୁଟିଥିବା ବେଳେ ସସ୍ମିତା ସାହୁଙ୍କ ଘଟଣାରୁ ସମିତିର ଗୁମର ସାମ୍ନାକୁ ଆସିଥିଲା। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକମାନେ ସମ୍ପାଦକଙ୍କୁ ଘେରିବା ସହ ଟଙ୍କା ଫେରାଇବାକୁ ପାଟିତୁଣ୍ଡ କରିଥିଲେ। ତେବେ ମୋ ଟଙ୍କା ଯଥାଶୀଘ୍ର ଫେରସ୍ତ କରିବା ସହ ଦୁର୍ନୀତି କରିଥିବା ସମ୍ପାଦକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସସ୍ମିତା ଓ ତାଙ୍କ ସ୍ୱାମୀ। ସେବା ସମବାୟ ସମିତିର ସମ୍ପାଦକ କହିଛନ୍ତି, କର୍ମଚାରୀଙ୍କ ଭୁଲରୁ ଏମିତି ହୋଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସସ୍ମିତାଙ୍କୁ ଅବଶିଷ୍ଟ ଟଙ୍କା ସମିତି ସମ୍ପାଦକ ଫେରସ୍ତ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଅନିରୁଦ୍ଧ ଜିନ୍ଦା, ରାହାଞ୍ଜ ସେବା ସମବାୟ ସମିତିର ସମ୍ପାଦକ। ତା ଦ୍ୱାରା ଗୋଟେ ଲେଖାଲେଖିର ଭୁଲ ହେଇଛି। ଯାହା ହେଇଛି, ମୁଁ ତାକୁ 3 ଦିନ ଭିତରେ ସମାଧାନ କରିବି।
ପ୍ରକୃତରେ କ'ଣ ଘଟଣା? ମାନେ ତାଙ୍କର ପଇସା 24,000 କେତେ ଥିଲା ନା ଥିଲାନି? କଟାକଟି କାହିଁକି ହେଇଛି? ସେ ଅଳ୍ପ ପଇସା କାହିଁକି ପାଇଲେ?
ସେଇଟା ଟିକେ
ସରକାର ଚାଷୀଙ୍କୁ ସୁବିଧା ଯୋଗାଉଛି ଆପଣଙ୍କ ମାଧ୍ୟମରେ, ଆପଣ ଏମିତି ଅଭିଯୋଗ ଆସିଲା କ'ଣ ପାଇଁ? କ'ଣ ଆକ୍ଚୁଆଲି ଘଟଣା ଆଉ କ'ଣ କରିବେ ଆଗାମୀ ଦିନରେ?
ନା, ତାକୁ ଆମେ 3 ଦିନ ଭିତରେ ମୁଁ ତାର ଉପଯୁକ୍ତ ମାନେ କାଗଜପତ୍ର ଦେଖିକି ତାଙ୍କର ସମାଧାନ କରିବା।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।